ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ଓଡ଼ିଶା ପୋଲିସ କନଷ୍ଟେବଲ। ତ ଏଥିପାଇଁ ଆପଣମାନେ ଯଦି ପ୍ରସ୍ତୁତି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କେଉଁ ବହି ଆପଣମାନଙ୍କ ପାଇଁ ସବୁଠାରୁ ଭଲ ହେବ, ସେଇ ବିଷୟରେ ମୁଁ ଆଜି କେତୋଟି ବହି ବିଷୟରେ ଏଇ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ପ୍ରଥମେ ବର୍ତ୍ତମାନ ଯେଉଁ ଯେତେ ବି ଆସୁଛି ଡିଫେନ୍ସର, ସେ ସବୁରେ ପ୍ରଥମେ ରିଟିନ୍ ଏକ୍ଜାମ୍କୁ ରଖାଯାଉଛି। ତ ଏଥିପାଇଁ ଆପଣମାନଙ୍କୁ ଟିକେ ପ୍ରସ୍ତୁତି ରହିବାକୁ ପଡ଼ିବ ଏବଂ ଆପଣମାନେ ଯଦି ପ୍ରଥମେ ରିଟିନ୍ରେ ହିଁ ଆପଣମାନେ ପାସ୍ କରିପାରୁନାହାନ୍ତି, ତାହେଲେ ଆପଣମାନେ ଅଲଗା ଯେଉଁ ଆପଣଙ୍କର ରହିଛି ଫିଜିକାଲ୍ ଟେଷ୍ଟ ମାନେ ଆପଣମାନେ ଦେଇପାରିବେ ନାହିଁ। ତେଣୁ ଆପଣମାନେ ନିହାତି ବହୁତ ଜୋରଦାର ପ୍ରସ୍ତୁତି କରନ୍ତୁ କି ଆପଣମାନେ ଯେମିତି ବି ଏଇ ଯେଉଁ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିନେବେ, ସେଥିପାଇଁ ବି ଆପଣମାନେ ଟିକେ ପ୍ରସ୍ତୁତି କରିବା ଦରକାର। ତ ଚାଲନ୍ତୁ ଜାଣିନେବା ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ କେତୋଟି ବହି ବିଷୟରେ, କେଉଁଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇ ଜିଲ୍ଲା କନେଷ୍ଟବଲ ଓଡ଼ିଶା ପୋଲିସର ଏଇ ବହି ବିଷୟରେ କହୁଛି, ଯେଉଁଟାକି ଆପଣଙ୍କୁ ପଡ଼ିବ ପାଖାପାଖି 225 ଟଙ୍କାର। ଏଥିରେ ଆପଣଙ୍କର ମଲ୍ଟିପଲ୍ କ୍ୱେଶ୍ଚନ୍ସ ରହୁଛି ଏବଂ ଏଇଟା ଓଡ଼ିଆରେ ଆସୁଛି। ତ ଆପଣମାନେ ନିହାତି ଏଟାକୁ ପଢ଼ିପାରିବେ ଏବଂ ମୁଁ ଭାବୁଛି ଏଇଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଏହି ବହିଟି ବର୍ତ୍ତମାନ ବଜାରରେ ଉପଲବ୍ଧ ଏବଂ ଦୋକାନରେ ବି ଆପଣମାନଙ୍କ ପାଇଁ ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏଇ ବହିଟିକୁ ବି କିଣନ୍ତୁ ଏବଂ ଆପଣମାନେ ଜିଲ୍ଲା କନେଷ୍ଟବଳରେ ଯଦି ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜକୁ ପ୍ରସ୍ତୁତି କରନ୍ତୁ, କାହିଁକିନା ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟରେ ହିଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିଯାଉଛି। ତ ଆପଣମାନେ ଯଦି ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ନେକ୍ସଟ ଲେଭେଲରେ ଆପଣଙ୍କୁ କିଛି ଟେଷ୍ଟ ପାଇଁ ଆପଣଙ୍କୁ ଅନୁମତି ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟିଏ ବହି ବିଷୟରେ ଜାଣିନେବା, ଯେଉଁଟାକି ଆପଣଙ୍କର 50+ ପ୍ରାକ୍ଟିସ୍ ସେଟ୍ସ ରଖୁଛି ଫାର୍ଷ୍ଟ ପେପରରେ ଆପଣଙ୍କର। ତାପରେ ଆପଣଙ୍କର କନଷ୍ଟେବଲ କମ୍ୟୁନିକେସନ୍ ବହିର ନାଁ ଓଡ଼ିଶା ପୋଲିସ ସିଗ୍ନାଲ ସର୍ଭିସ୍ ତରଫରୁ ଏଇଟା ଆପଣଙ୍କର ରହୁଛି। ତ ଫ୍ରେଣ୍ଡସ୍, ସେକେଣ୍ଡ ପେପରରେ ଆପଣଙ୍କର ରହୁଛି, ଏଇଠି ଦେଖୁଥିବେ, 10+ ପ୍ରାକ୍ଟିସ୍ ସେଟ୍ ରହୁଛି। ଫିଜିକ୍ସ, କମ୍ପ୍ୟୁଟର ସାଇନ୍ସ ଯାହା ବି ଅଛି ଆପଣଙ୍କର ଲେଟେଷ୍ଟ ସିଲାବସ୍ ଏଇଟା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହୁଛି। New edition, 3000+ multiple questions with answer। ଏଇ ଆପଣମାନେ ଯଦି ଏଇ ବହିଟିକି ଆପଣମାନେ କିଣୁଛନ୍ତି, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସ ପାଇଁ ଉପଲବ୍ଧ, ଏଇଠି ବି ଆପଣ କିଛି କିଛି ଆପଣମାନେ ଶିଖିପାରିବେ ଏବଂ ଏଇଥିରେ ଆପଣଙ୍କର ଯେଉଁ ଏଇ ବହି ଗୁଡ଼ାକ ନେଉଛନ୍ତି ନା, ଆପଣମାନଙ୍କର ଟିକେ ଏକ୍ସପିରିଏନ୍ସ ବି ବଢ଼ିଯିବ। ତ ଆପଣମାନେ ନିହାତି ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିନେବେ। ତାପରେ 3 ନମ୍ବରରେ ଆସୁଛି ଆପଣଙ୍କର ଗୋଟିଏ, ଯେଉଁଟାକି ଓଡ଼ିଶା Police Constable Preparation Book 2022, new edition ଏଇଟା। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ପାଖାପାଖି ଏଇଟା ବି 300ରୁ 400 ଭିତରେ ପଡ଼ୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଫ୍ରେଣ୍ଡସ୍, ପ୍ରିପାରେସନ୍ ବୁକ୍ ଯେଉଁ ରହୁଛି, ତା ପାଖରେ ଆପଣଙ୍କର 1000+ solve questions with explanation ରହୁଛି। ଏଇ ବହିଟିକୁ ବି ଆପଣମାନେ ନେଇକି ନିଜକୁ ପ୍ରିପେୟାର କରନ୍ତୁ, କାହିଁକିନା ଏଥିରେ ବି ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ସ ରହିଛି। ମୁଁ ଦେଖିଛି ଏଇ ବହିଟିକୁ, ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଏଇ ବହି ବୋଧେ ମୋ ପାଇଁ ବେଷ୍ଟ ବୁକ୍ ହୋଇପାରିବ। ତାପରେ ନେକ୍ସଟ ବହି ଆସୁଛି ଆପଣଙ୍କର ଓଡ଼ିଶା ଜେନେରାଲ ନଲେଜ୍। ତ ଏଠିରୁ ବି ଆପଣଙ୍କର କିଛି କିଛି ଆସୁଛି ବହୁତ। ତ ଆପଣମାନେ ବି ଏଇ ବହିଟିକୁ ନେଇପାରିବେ। ଏଥିରେ ବି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ରହୁଛି, ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହୁଛି। ଆପଣମାନେ ମୁଁ ଯେଉଁ ସବୁ ବହି ଗୁଡ଼ାକ କହୁଛି, ସେ ବହି ଗୁଡ଼ାକୁ ନିଅନ୍ତୁ ଏବଂ ନିଜକୁ ପ୍ରିପାରେସନ୍ କରନ୍ତୁ। ତାପରେ ଓଡ଼ିଶା ଜେନେରାଲ ନଲେଜ୍ ଗୋଟେ ରହୁଛି, ଯେଉଁଟାକି ଆପଣଙ୍କର 7000+ multiple choice questions ରହୁଛି, ୱିଥ୍ 20 ପ୍ରାକ୍ଟିସ୍ ସେଟ୍ ରହୁଛି। ତ ଏଇ ବହିଟି ବି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ତାପରେ ଆପଣଙ୍କର ଆସୁଛି ଓଡ଼ିଶା ପୋଲିସ ନିଯୁକ୍ତି ପରୀକ୍ଷା ଗାଇଡ଼। ତ ଫ୍ରେଣ୍ଡସ୍, ଏଇ ନିଯୁକ୍ତି ଗାଇଡ଼ରେ ଆପଣଙ୍କର ଦେଖୁଥିବେ, ଏଇଠି କରେଣ୍ଟ ଇଭେଣ୍ଟ ମାନେ ଓଡ଼ିଆ, ଇଂଲିଶରେ ସବୁ ରହିଛି। ଆପଣଙ୍କର ମଡ଼େଲ କ୍ୱେଶ୍ଚନ୍ସ ରହିଛି, ୱିଥ୍ ଆନ୍ସର୍ ରହିଛି। ଆପଣମାନେ ନିଜକୁ ପ୍ରାକ୍ଟିସ୍ କରାଇ ନିଅନ୍ତୁ ଏବଂ ଆପଣମାନେ ଯଦି ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ସୁଯୋଗ ମିଳିବ ନାହିଁ କି ଆପଣମାନେ ଫିଜିକାଲ୍ ଟେଷ୍ଟ କିମ୍ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ। ତ ଆପଣମାନେ ନିହାତି ଏଇଟା ପାଇଁ ଆପଣଙ୍କର ଅଡ଼ୁଆ ହେଇପାରେ, ଯେଉଁମାନେ ବି ଟିକେ କମଜୋର ଅଛନ୍ତି ଯେଉଁ ରିଟିନ୍ ଏକ୍ଜାମ୍ ପାଇଁ। ତ ଆପଣମାନେ ଏବେଠାରୁ ହିଁ ପ୍ରାକ୍ଟିସ୍ କରନ୍ତୁ ଏବଂ ଆପଣଙ୍କ ପାଇଁ ଏଇଟା ଗୋଟେ ଗୁଡ୍ ଅପରଚ୍ୟୁନିଟି। ଏସବୁ ଚାରୋଟି ବହିକୁ ନେଇଯାଆନ୍ତୁ। ଆପଣମାନେ ବହିଟିକୁ ନେଇଗଲା ପରେ ଆପଣମାନେ ଦିନଟିଏ ଥରୁଟିଏ ପ୍ରାକ୍ଟିସ୍ କରନ୍ତୁ। ନିହାତି ଆପଣମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି ହୋଇପାରିବ ଏବଂ ମୁଁ ଜାଣିବାରେ ଏଇଟା ଏଇ ଯେଉଁ ଚାରୋଟି ବହି ଦେଇଛି, ସେଇଟା ଆପଣଙ୍କର ବେଷ୍ଟ ବୁକ୍ ମୋ ପାଇଁ। ତ ଆପଣମାନେ ନିହାତି ଏହି ବହି ଗୁଡ଼ାକୁ ନେଇକି ଆପଣମାନେ ଘରେ ନିହାତି ପ୍ରାକ୍ଟିସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଓଡ଼ିଶା ପୋଲିସ ପାଇଁ ଯେଉଁ କନଷ୍ଟେବଲ ପାଇଁ ରହିଛି।
ତ ଫ୍ରେଣ୍ଡସ୍, ଏବେ ମୁଖ୍ୟ ଧାରା ହେଇଗଲା ଯେଉଁଟାକି ଆପଣଙ୍କର ଯେତେ ବି ଡିଫେନ୍ସ ଆସୁଛି, ସେସବୁରେ ପ୍ରଥମେ ରିଟିନ୍ ରଖାଯାଉଛି। ତ ରିଟିନ୍ରେ ଦୁର୍ବଳ ଥିବା ପିଲାମାନେ ବର୍ତ୍ତମାନ ଏଇ ଯେଉଁ ବହି ଗୁଡ଼ାକୁ କହିଛି, ଓଡ଼ିଶା ପୋଲିସ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତ ଏସବୁକୁ ନିହାତି ଦେଖନ୍ତୁ।